ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପିସ୍ ଲାଇଫଷ୍ଟାଇଲ୍କୁ। ଆଉ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ଯେଉଁମାନେ କାର୍ତ୍ତିକ ବ୍ରତ କରନ୍ତି, ଆଜିଠାରୁ ଆରମ୍ଭ ତାଙ୍କର। ତ ଆମର ତ ସକାଳ କାମ ସରି ପୂଜାପୂଜି ସବୁ ସରିଲାଣି ଆଉ କାର୍ତ୍ତିକ ମାହାତ୍ମ୍ୟ ପଢ଼ା ସରିଲାଣି। ଏବେ ଆମେ ଯିବୁ, ଟିକେ ମନ୍ଦିର ଯିବୁ। ମନ୍ଦିରରୁ ଆସିଲା ପରେ ହବିଷ ରୋଷେଇ ହେବ, ଆପଣମାନଙ୍କ ସହିତ ସେୟାର କରିବୁ, ଦେଖିବେ। ଏବେ ଚାଲନ୍ତୁ, ଆମେ ମନ୍ଦିର ଯିବା। ଏବେ ଆମର ପୂଜା କାମ ସରିଯାଇଛି, ମାମା ପୂଜା କରୁଛି ଆଉ ଧନ ଏଇନା ବ୍ରସ୍ କରି ଖାଇଦେବ। ଖାଇସାରିଲା ପରେ ଆମେ ମନ୍ଦିର ଯିବା। ହେଲା, ସାରୁ ଆଉ ନଡ଼ିଆ, ମୁଗ ଡାଲି ପଡ଼େ ନାଇଁ? ଆଉ କ'ଣ ପଡ଼େ? ମନ୍ତଳ କଦଳୀ। ଏ ପାଞ୍ଚଟା ଜିନିଷ ପଡ଼େ, ଛଅଟା ଜିନିଷ। ଆପଣମାନଙ୍କ ଏରିଆରେ କ'ଣ ସବୁ ପଡ଼େ ହବିଷ ଡାଲମାରେ, କମେଣ୍ଟରେ ଜଣାଇବେ। ଆମର ଲାଗି ହେବା ପାଇଁ ଯେଉଁ ଲିପା ଚାଉଳରେ ଭାତଟା ହେଇସାରିଲାଣି, ତାପରେ ଡାଲମା ହେବ।
ପରିବା ସନ୍ତୁଳା ହେଉଛି।
କାର୍ତ୍ତିକ ମାସରେ ବୋଉଙ୍କ ହାତ ରନ୍ଧା ହବିଷ ଅନ୍ନ ଆଉ ଡାଲମା ସିଏ ପୁରା ସ୍ୱତନ୍ତ୍ର। ତ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ତାପରେ ସେତେବେଳେ ଲାଗି ହେଇଯାଏ ନା, ତାପରେ ତା'ର ସ୍ୱାଦଟା ଆହୁରି ବଢ଼ିଯାଏ। ଆଉ ସେଥିଲାଗି ଆମେ ବୋଉ ଥିଲା ମାନେ ଆମେ ଆଉ କରୁନା ହବିଷ କି ଡାଲମା କିଛି, ଆମେ ଅନ୍ନ କି ଡାଲମା କିଛି କରୁନା। ବୋଉ ତାଙ୍କର ସବୁ କରନ୍ତି, ଆମେ ଖାଲି ଖାଉ।
ଜାଇ ପଡ଼ି ସାରିଲାଣି।
ସେ ତା'ର ପ୍ରୋସିଜର୍ଟା ଜାଣିଛନ୍ତି ବୋଉ ଭଲସେ। ମାନେ ଆପଣମାନେ ବି ଯେତେବେଳେ ହବିଷ ଡାଲମା କରିବେ, ପାଣି କଖାରୁଟା ଯେହେତୁ ମାନେ ପାଣିଚିଆ ପରିବା, ତାକୁ ଆପଣ କ'ଣ କରିବେ ନା ଟିକେ ସନ୍ତୁଳି ଦେବେ। ପାଣି କଖାରୁ ପରିବାଟା ପକାଇ ଟିକେ ସନ୍ତୁଳି ଦେବେ, ତାପରେ ପାଣି ଦେଇକି ଡାଲି ଦେଇକି ଆପଣ ବି କରନ୍ତୁ, ବହୁତ ଟେଷ୍ଟ ଲାଗେ। ମୁଁ ଏଇଠି ଦେଖେ, ଆମ ବୋଉଙ୍କ ପାଖରେ ଏଇଠି ଦେଖିଛି, ଜାଣିଛି। ଆଉ ତାପରେ ଆମ ବୋଉ ଦିନେ, ବୋଉ ବୋଧେ ସବୁ 7 ବର୍ଷ ହେଲାଣି ମୁଁ ଆସିଲିଣି, ଗୋଟେ କଥା ଶୁଣୁଛି। ମୁଁ ଗୋଟେ ବର୍ଷ ପାଣି କଖାରୁ ଲଗେଇଥିଲି, ବହୁତ ଫଳିଥିଲା। ଯେତେ ମାନେ ହବିଷ ଡାଲମା ରୋଷେଇ ହେଇକି ଯେତେ ଗାଁରେ ବାଣ୍ଟିଛି, ବନ୍ଧୁବାନ୍ଧବ ବାଣ୍ଟିଛି, ଆଉ ଏ ମାଙ୍କଡ଼ କିଛି ରଖେଇ ଦେଉନାହାନ୍ତି। ସେଇ କଥା ସବୁବେଳେ ମନେ ପକାନ୍ତି। ଏଇ କାର୍ତ୍ତିକ ମାସ ହେଲେ ଏଇ କଥା ବୋଉଙ୍କର ସବୁବେଳେ ମନେ ପଡ଼େ।
ଲୁଣ ପଡ଼ି ସାରିଲାଣି ଆମର।
ଆମେ ମନ୍ଦିର ବାହାରିଲୁ, ଚାଲନ୍ତୁ ମନ୍ଦିର ଯିବା। ଆମ ଏଠିକାର ଲୋକମାନଙ୍କର ମନରେ ଅଛି କି ଆପଣମାନଙ୍କର ଯାହା ବି ହଜି ଯାଇଥାଉ, ସୁନା ରୂପା ଟଙ୍କା ପଇସା ଯାହା, ଛୋଟଠୁ ବଡ଼ ଜିନିଷ ଯାହା ବି ହଜୁ, ତ ଆପଣମାନେ ସେଠି ଆମର ପଶ୍ଚିମେଶ୍ୱରଙ୍କୁ, ଆପଣମାନେ ଯେଉଁଠି ଥିବେ ପଶ୍ଚିମ ଦିଗକୁ ମୁହଁ କରିକି ଛିଡ଼ା ହେଇଯିବେ। ତ ପଶ୍ଚିମେଶ୍ୱରଙ୍କୁ ସ୍ମରଣ କରିକି ଆଉ ଗଞ୍ଜେଇ ମାନସିକ କଲେ ସେ ଜିନିଷ ମିଳିଯାଇଥାଏ। ମୁଁ ବି ଏହାର ଉପଯୋଗ କରିଛି ଥରେ ଦୁଇଥର। ମୋର ବହୁ ଜିନିଷ ହଜିଲା ପରେ ମୁଁ ଏମିତି କରିଛି ଆଉ ସବୁ ଜିନିଷ ବି ଖୋଜିକି ପାଇଛି। ଆପଣମାନେ ବି ଯେତେବେଳେ ଯାହା ହଜୁଛି, ପଶ୍ଚିମ ଦିଗକୁ ମୁହଁ କରିକି ପଶ୍ଚିମେଶ୍ୱରଙ୍କୁ ସ୍ମରଣ କରନ୍ତୁ, ଦେଖିବେ ସେ ଜିନିଷ ନିଶ୍ଚିତ ପାଇବେ। ଇଏ ହେଉଛନ୍ତି ଆମର ଗୋପୀନାଥ। ମୁଁ ଯେଉଁ କହୁଥିଲି କି ଆମର ଗୋଟେ ସ୍ଥାନରେ ହର ହରି ଦୁଇ ଜଣ ଅଛନ୍ତି ବୋଲି, ତ ଏଇଠି ଆମର ହରି ଗୋପୀନାଥ ଅଛନ୍ତି। ତ କାର୍ତ୍ତିକ ମାସରେ ହର ହରି ଦର୍ଶନ ବହୁତ ପୁଣ୍ୟ ମିଳିଥାଏ ହର ହରି ଦର୍ଶନରେ। ଆଉ ଯାହା ହଉ ସେ ସୌଭାଗ୍ୟ ଆମେ ପାଇଛୁ, ଆମେ ଗୋଟେ ଜାଗାକୁ ଆସିଲା ପରେ ବି ସେଠି ହର ହରି ଦୁଇ ଜଣ ଦର୍ଶନ କରିପାରୁ।
ତା ମାମା ଆଇଥିଲା ନା କଣ ବା? ତା ମାମା ଆସିନି?
ତନେ କାନ୍ଦି କଲୁ ଢୁକିନୁ କଲୁ ମୁଣ୍ଡଟାକୁ।
ଠାକୁରଙ୍କ ଭିତରଟା ପୁରା ଅନ୍ଧାର ନାଇଁ? ତ ଏଠିକାର ଲୋକମାନଙ୍କର ମନରେ ଅଛି କି ଆପଣମାନଙ୍କର ଯାହା ବି ହଜି ଯାଇଥାଉ, ସୁନା ରୂପା ଟଙ୍କା ପଇସା ଯାହା, ଛୋଟଠୁ ବଡ଼ ଜିନିଷ ଯାହା ବି ହଜୁ, ତ ଆପଣମାନେ ସେଠି ଆମର ପଶ୍ଚିମେଶ୍ୱରଙ୍କୁ, ଆପଣମାନେ ଯେଉଁଠି ଥିବେ ପଶ୍ଚିମ ଦିଗକୁ ମୁହଁ କରିକି ଛିଡ଼ା ହେଇଯିବେ।
ଇଏ କଣ ଏଇନା ଆସିଥିଲେ ବା?
ତ ପଶ୍ଚିମେଶ୍ୱରଙ୍କୁ ସ୍ମରଣ କରିକି ଆଉ ଗଞ୍ଜେଇ ମାନସିକ କଲେ ସେ ଜିନିଷ ମିଳିଯାଇଥାଏ।
ଅଗାଧୁଆ ଆସିଥିଲା ଥରେ, ଗାଧେଇକି ଆସିଥିଲା ଥରେ ନାଇଁ?
ମୁଁ ବି ଏହାର ଉପଯୋଗ କରିଛି ଥରେ ଦୁଇଥର।
ମନୀଷା, ଯାଅ ପାଦୁକ ପାଇବ ଯାଅ।
ମୋର ବହୁ ଜିନିଷ ହଜିଲା ପରେ ମୁଁ ଏମିତି କରିଛି ଆଉ ସେ ଜିନିଷ ବି ଖୋଜିକି ପାଇଛି।
ଆପଣମାନେ ବି ଯେତେବେଳେ ଯାହା ହଜୁଛି, ପଶ୍ଚିମ ଦିଗକୁ ମୁହଁ କରିକି ପଶ୍ଚିମେଶ୍ୱରଙ୍କୁ ସ୍ମରଣ କରନ୍ତୁ, ଦେଖିବେ ସେ ଜିନିଷ ନିଶ୍ଚିତ ପାଇବେ।
ମାମା ରୁହ, ମାମା ଦେଖି ଚାଲ। ଏଇ ମାମା, ମମି ଆସିନାହାନ୍ତି। ବାଉଣ୍ଡ୍ରି ଥିଲା ଆଗରୁ, କିନ୍ତୁ ଗୋଟେ ନୂଆ ପ୍ରୋଜେକ୍ଟ ଆସିଛି, ସେଥିପାଇଁ ସେ ବାଉଣ୍ଡ୍ରି ସବୁ ଭଙ୍ଗା ହେଇ, ପଥର ବାଉଣ୍ଡ୍ରି ଥିଲା, ସବୁ ଭଙ୍ଗା ହେଇକି ନୂଆ କାମ ହେଉଛି। ମନ୍ଦିରର ତୋରଣଟା ଭଲସେ ହେବ। 70 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଗୋଟେ ଆସିଛି, କାମ ହେଉଛି, କିନ୍ତୁ ଅଷ୍ଟମୀ ପୂର୍ବରୁ ସରିଲା ଭଳିଆ ଲାଗୁନି। ସରିଲା ପରେ ଦେଖିବା। ଖାଲି ପାଦରେ ଚାଲିକି ଆସିଲୁ, ସେଥିଲାଗି ମାମା ଆମର ଛୋଟ ପିଲା ହେଇକି ଚପଲ ପିନ୍ଧିଥିଲେ, କହିଲେ ନାଇଁ ନାଇଁ, ମୁଁ ବି ଚାଲି ଖାଲି ପାଦରେ ଯିବି। କେତେ ଗୋଡ଼ି କହୁଛନ୍ତି, ମୋ ଗୋଡ଼ ଫୋଡ଼ କିଛି ଫୁଟୁନି। ମାମା, ଫୁଟୁନି କିଛି ଗୋଡ଼? ନା, ଫୁଟିଲେ ବି ସେ କାହାକୁ କହିବେନି। ତ ସରଳ ନୁହେଁ, କାରଣ ଚପଲ ସିଏ ଆଣିନାହାନ୍ତି, ଆମେ ତାକୁ ଆଣିବା ପାଇଁ କହିଛୁ, ସେ ଆଣିନାହାନ୍ତି ଯେତେବେଳେ, ଆଉ ଫୁଟିଲେ ବି ସେ କ'ଣ କହିବେ କି? ତ ନାହିଁ, ଆମେ ଯାଉ ନେଇ ଆସିବୁ। ଆମ ଗାଁ ଦେଖନ୍ତୁ କେମିତିଆ, ଆମ ଗାଁର ଦୃଶ୍ୟ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
ବଡ଼ ବଡ଼ କୋଠା ହେଇଗଲାଣି।
ହଁ, ଆମେ ଆସିଲା ବେଳେ ତିନି ଜଣ ଆସିଥିଲୁ ନା ଅଧିକା ଆସିଥିଲେ? ଆସିଲା ବେଳେ ତିନି ଜଣ ଆସିଥିଲୁ ନା?
ଏବେ ଆମେ ମନ୍ଦିରରୁ ପଳେଇ ଆସିସାରିଛୁ ଆଉ ଆମର ଭୋଗ ବି ଲାଗି ଦିଆହେବ। ରୋଷେଇ ସରିଗଲାଣି, ଏବେ ଲାଗିଦେବା। ଚାଲନ୍ତୁ ଦେଖିବା। ଭୋଗ ରୋଷେଇ ହେଇ ରେଡ଼ି ହେଇଗଲାଣି, ଖାଲି ଲାଗି ଦିଆହେବ। ସବୁ ଆସିଗଲାଣି, ଖାଲି ବେଲପତ୍ର ଆଉ ଗୁଆ ଆସିବ। ଯେଉଁମାନେ କାର୍ତ୍ତିକ ମାସ ବ୍ରତ କରନ୍ତି କି ବଡ଼ ଓଷା କରନ୍ତି, ସେମାନେ ପ୍ରତି ସୋମବାର କରିବା କଥା। ସୋମବାର କରି ହବିଷ କରି ପ୍ରଭୁ ଧବଳେଶ୍ୱରଙ୍କ ନାଁରେ ତାକୁ ପାଣି ଛଡ଼ା ହୁଏ, ଭୋଗ ଲାଗି ହୁଏ। ତ ତାର ସବୁ ଅଛି ପୂଜା ବିଧି। ଗୋଟେ ପିଢ଼ାରେ ପିଢ଼ାକୁ ଧୋଇ, ତାକୁ ଘର ଦ୍ୱାର ତ ପୋଛା ହେଇଥିବ, ପିଢ଼ାକୁ ଧୋଇ ତାପରେ ବେଲପତ୍ର ଆଉ ଗୋଟେ ଗୁଆ ଥୋଇ ଠାକୁରଙ୍କୁ, ମାନେ ଆମେ ତ ଠାକୁରଙ୍କୁ ଏଇଠି ଆବାହନ କରୁ, ଗୋଟେ ଗୁଆ ମାଧ୍ୟମରେ ଆମେ ଗୁଆକୁ ଭଗବାନ ଭାବିକି ପୂଜା କରୁ। ସେଥିରେ ଚନ୍ଦନ ଦେଇ, ଫୁଲ ଦେଇ, ବେଲପତ୍ର ପରେ ସେ ଗୁଆକୁ ଥୋଇ ଆମେ ଏଇଠି ଧବଳେଶ୍ୱରଙ୍କ ନାଁରେ ଏଇଠି ହବିଷ ଅନ୍ନ ବଢ଼ା ହୁଏ। ଆଉ ତାପରେ ଯେଉଁମାନେ ସୋମବାର କରନ୍ତି, ସେଇଟା ପୁରା ଭୋଗ ଲାଗି ହେଇଯାଏ, ସେ ଭୋଗକୁ ସମସ୍ତେ ପାଆନ୍ତି। ଆଉ ତାପରେ ଆମର ତ ଅଛି ନିୟମ, ଆମେ ମାନେ ଯେକୌଣସି ପର୍ବ ହେଲେ ବି ଆମର ଭିତର ଶାଳ ଦେଇ ପିଣ୍ଡି ଆଉ ଆମର ବାରିଆଡ଼େ ଦିଆ ହୁଏ। ସେଥିଲାଗି ଠାକୁରଙ୍କ ପାଇଁ ବଢ଼ା ସାରିଲା ପରେ ଆମେ ଭିତର ପିଣ୍ଡି ଆଉ ବାରିଆଡ଼ ପାଇଁ ବି ଅଲଗା ବାଢ଼ିକି ରଖିଲୁ। ତାପରେ ପୂଜା ଲାଗି ପୂଜା ହେଲା, ଲାଗିଦେଲୁ।
ଦେଇଚାଲେ ଆଉ ଥରେ ବୁଲେଇବି। ଗୋଳେଇବ ଚକଟିବ, କଦଳୀ ଟିକେ ଦେବ, ହିଙ୍ଗୁଳା ଗଲା ଭଳିଆ ଘାଣ୍ଟିକି ହିଙ୍ଗୁଳା କରିକି ଦବ। କଦଳୀ ଚକଟା ଟିକେ ଆଣିଥାନ୍ତା।
ଏବେ ଆମେ ପୂଜା ସାରିଲା ପରେ ଆମ ଦେଇ ପିଣ୍ଡିରେ ଭିତର ଶାଳେ ଆମର ଦିଆହେଲା। ତାପରେ ଆମେ ବାରିଆଡ଼େ ଦେଇଦେବା।